ମଣିଷ ରୋଜଗାର କରେ କ'ଣ ପାଇଁ? ନିଜ ପାଇଁ କେବଳ ନା ପରିବାର ପାଇଁ ଓ ଅନ୍ୟମାନଙ୍କ ପାଇଁ? ମୋ ଜାଣିବାରେ କେବଳ ତ ନିଜ ପାଇଁ ଜଣେ ସବୁବେଳେ ଇନକମ୍ କରେନି, ନିଜ ପରିବାର ପାଇଁ ଏବଂ ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼େ। କିନ୍ତୁ ତା ବୋଲି ମଣିଷ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବ, ସମାଜର କ୍ଷତି ପହଞ୍ଚାଇବ ଏବଂ ଯେଉଁଟା ଆଇନ ଆଖିରେ ଅପରାଧ, ସେ ବାଟରେ ଇନକମ୍ କରିବାକୁ ଚେଷ୍ଟା କରିବ କି? ଯାହା ଫଳସ୍ୱରୂପ ଥାନାକୁ ଯିବାକୁ ପଡ଼ିପାରେ ଏବଂ ଶାସ୍ତି ବିଧାନ ମଧ୍ୟ ହୋଇପାରେ। ଏପରିକି ବିଚ୍ ରାସ୍ତାରେ ଲୋକେ ତାଙ୍କୁ ମାଡ଼ ବି ମାରିପାରନ୍ତି। ଚଲାଇ ଚଲାଇ 3 କିଲୋମିଟର ଥାନାକୁ ନେବାକୁ ପଡ଼େ। ତାହେଲେ ସେଇଭଳି କ୍ଷେତ୍ରରେ ସେଇ ବ୍ୟକ୍ତିର ଅବସ୍ଥା କ'ଣ ହେଉଥିବ ଏବଂ ସେଇ ଏସବୁ ଯେତେବେଳେ ତାଙ୍କ ପରିବାର ଲୋକ, ତାଙ୍କ ରିଲେଟିଭ୍ ଲୋକ, ତାଙ୍କ ପୁଅ, ଝିଅ, ୱାଇଫ୍, ପିତା ମାତା ଏସବୁ ଯେତେବେଳେ ଜାଣିବେ, ତାଙ୍କୁ କେମିତି ଫିଲିଙ୍ଗସ୍ ଆସିବ, ସେ ବିଷୟ ଟିକେ ଚିନ୍ତା କରନ୍ତୁ। କିନ୍ତୁ ତା ସତ୍ତ୍ୱେ ଏସବୁ ଘଟଣା ଘଟିଛି। ଏଇଭଳି ଏକ ରିସେଣ୍ଟ ଘଟଣା ଘଟିଛି ଭଦ୍ରକର ତିହିଡ଼ି ଅଞ୍ଚଳରେ। ସେଠି ଜଣେ ଚୋରାରେ ମଦ ବିକ୍ରି କରୁଥିଲେ। ତେଣୁ ଏ ବିଷୟରେ ମୁଁ ପରେ ଡିଟେଲ୍ ଡିସ୍କସନ୍ କରିବି। ଆପଣମାନେ ଏଇ ବିଷୟରେ ଚିନ୍ତା କରନ୍ତୁ ଏବଂ ଏଇଭଳି ବିଭିନ୍ନ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ତାହାକୁ ଡିସ୍କସନ୍ କରିପାରିବି ଏବଂ ମୋର ବା ଆମମାନଙ୍କର ସୂଚିତ ମତାମତ ରଖିପାରିବି। ଖାଲି ମତାମତ ରଖିବା ଉଦ୍ଦେଶ୍ୟ ନୁହଁ, ଏହାର ସଲ୍ୟୁସନ୍ ମଧ୍ୟ ଆମକୁ ଦରକାର। ଖାଲି କହିଲେ ବା ଡିସ୍କସନ୍ କଲେ ହେବନି, କାରଣ ଏଇଭଳି ଘଟଣା ବନ୍ଦ ହେବା ଦରକାର। କମିବା ତ ଯାହା ଯେମିତି, ବନ୍ଦ ହେବା ଦରକାର। ତେଣୁ ଏ ବିଷୟରେ ମୁଁ ପୁଣି ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି କ'ଣ ହେଲା। ଆଜି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଉ ଟପିକ୍ ନେଇକି ଆସିବି। ଜୟ ଓଡ଼ିଶା।